ସିନ୍ଧୁ ପାର ହେବ ତାହେଲେ।
ମନ୍ତ୍ରୀବର, ଗବାକ୍ଷ ବଲାଇ ଯିବି 50 ଯୋଜନ, ସେ 50 ଯୋଜନ। ଗବାକ୍ଷ ବଲାଇ ଯିବି 50 ଯୋଜନ, ସେ 50 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁ ହୀନ, ମୋ ବଳ ବାପୁ। ବଳେ ବଳେ ଜଳେ ଗଲେ ବୁଡ଼ି ନ ମରିବି, ମୁଁ ବୁଡ଼ି ନ ମରିବି। ବଳେ ବଳେ ଜଳେ ଗଲେ ବୁଡ଼ି ନ ମରିବି, ମୁଁ ବୁଡ଼ି ନ ମରିବି। ସପ୍ତବୀରମାନଙ୍କୁ ବାକ୍ୟ କହେ ଭାବି, ଗବାକ୍ଷ କହେ। ହେ ମନ୍ତ୍ରୀବର, 50 ଯୋଜନ ଯିବି ମୋର ପରାକ୍ରମ, ଆଉ ତେଣିକି ନ ଯାଇ ପାରିଲେ ଜଳେ ମୁଇଁ ହୋଇବି ସଂହାର। ଆପଣ ଅନ୍ୟ ବୀରଙ୍କୁ ପଚାରି ବୁଝନ୍ତୁ।
ନଳବୀର, ତୁମ୍ଭ କି ସିନ୍ଧୁ ପାର ହୋଇ ସୀତା ମାତାଙ୍କୁ କରିଲ ସାକ୍ଷାତ? ବାର୍ତ୍ତା ଦେବ ଆଣି ପ୍ରଭୁ ରାମଚନ୍ଦ୍ର।
ମନ୍ତ୍ରୀବର, ମନ୍ତ୍ରୀବର, ନଳ ବଲଇ ଯିବି ମୁଁ 60 ଯୋଜନ, ତେଣିକି ଯିବାକୁ ଅଙ୍ଗେ ନାହିଁ ପରାକ୍ରମ। ନ ଯାଇ ପାରିଲେ ଜଳେ ବୁଡ଼ି ନ ମରିବି, ବଳେ ବଳେ ଗଲେ ଜଳେ ପ୍ରହାର ହୋଇ। ମନ୍ତ୍ରୀ ଚୂଡ଼ାମଣି, 60 ଯୋଜନ ଯିବି, ଅଙ୍ଗେ ଅଛି ଶକ୍ତି। ଆଉ ତେଣିକି ମୁହିଁ ନ ଯାଇ ପାରିବି, ବଳେ ବଳେ ଗଲେ ଜଳେ ମୁହିଁ ହୋଇବି ବିନାଶ। ମନ୍ତ୍ରୀବର, ଏବେ ଅନ୍ୟ ବୀରମାନଙ୍କୁ ପଚାରି ବୁଝନ୍ତୁ।
ଦିଅ ତୁମ ଶକ୍ତିର ପରିଚୟ। ତୁମ୍ଭ କିଏ ସିନ୍ଧୁ ପାର ହୋଇ ସୀତା ମାତାଙ୍କୁ କରିଲ ସାକ୍ଷାତ? ବାର୍ତ୍ତା ଦେବ ଆଣି ପ୍ରଭୁ ରାମଚନ୍ଦ୍ର। ପ୍ରକାଶ କର।
ଏହା ଶୁଣି ବୀର ବଚନ ବୋଲଇ। ଏହା ଶୁଣି ବୀର ବଚନ ବୋଲଇ। 70 ଯୋଜନ ଯିବି, 70 ଯୋଜନ ଯିବି, ଜଳ ଚଳି ହେ, ଜଳ ଚଳି। ଆଉ ତେଣିକି ଯିବାକୁ ପାଉନାହିଁ ବଳ।